ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲେ ଗଣଶିକ୍ଷକ। ନିୟମିତ କରିବାକୁ ଗଣଶିକ୍ଷକମାନେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ୮ ବର୍ଷ ପୂରଣ କରିଥିବା ଶିକ୍ଷକଙ୍କୁ ନିୟମିତ କରିବାକୁ ଗତବର୍ଷ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାକୁ କାର୍ଯ୍ୟକାରୀ କରିବାକୁ ଚଳିତ ବର୍ଷ ଜାନୁଆରୀ ୫ ତାରିଖରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଗଣଶିକ୍ଷା ବିଭାଗ ବିଭିନ୍ନ ଆଳ ଦେଖାଇ ୮ ବର୍ଷ ପରିବର୍ତ୍ତେ ୯ ବର୍ଷ ୬ ମାସ ହୋଇଥିବା ଶିକ୍ଷକଙ୍କୁ ନିୟମିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ବିରୋଧ କରିଛନ୍ତି ଗଣଶିକ୍ଷକ। ଆଜି ତାର ପ୍ରତିବାଦରେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛନ୍ତି, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି ଆଲୋକ?
ପ୍ରିୟଙ୍କା, ଗୋଟେ କଥା ଫାଷ୍ଟ ସୂଚନା ଦେବା ପାଇଁ ଚାହିଁବା, ଯୋଉ ଗଣଶିକ୍ଷକ ମହାସଂଘ ରହିଛି, ଗଣଶିକ୍ଷକ ମହାସଂଘ ବାସଭବନ ଘେରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ। ସେମାନେ ଏଇଥିପାଇଁ ଘେରିଛନ୍ତି, ଯେଉଁମାନଙ୍କର ୮ ବର୍ଷ ଚାକିରି ତାଙ୍କର ପୂରଣ କରିବା ପରେ ତାଙ୍କର ନିୟମିତ ହେବାର ସରକାରଙ୍କ ନିୟମ ଥିଲେ ମଧ୍ୟ ତାଙ୍କୁ ପିଛିଲା ଭାବେ ତାଙ୍କ ଗଣ ନିୟମିତ କରାଯାଉଛି, ଯାହାକୁ ସେମାନେ ବିରୋଧ କରିଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଗଣଶିକ୍ଷକ ମହାସଂଘ ସେମାନେ ଧାରଣା ଦେଇଛନ୍ତି, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଏବଂ ସରକାରଙ୍କ ପାଖରେ ତାର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ସେମାନେ ଏଠି ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ଗଣଶିକ୍ଷା ସଂଘର ସଭାପତି ଶରତ ଚନ୍ଦ୍ର ନାୟକ ଅଛନ୍ତି ଆମ ସହିତ, ତାଙ୍କୁ ପଚାରି ବୁଝିବା। ସାର୍, ଆପଣ ସଂଘର ସଭାପତି ଅଛନ୍ତି, ବାସଭବନ ଘେରିଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଛନ୍ତି ଗଣଶିକ୍ଷକମାନେ, କାହିଁକି ଆଉ କଣ ପାଇଁ?
ଏଇଥିପାଇଁ ଆମେ ବାସଭବନ ଘେରିଛୁ ଯେ 25/7/2016 ମସିହାରେ ସରକାର ଗଣଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଯାହାର ୮ ବର୍ଷ ହେଇଥିବ ଏବଂ ତାଲିମ ପ୍ରାପ୍ତ ହେଇଥିବ ସେ ନିୟମିତ ହେବେ ଏବଂ ଏଲିମେଣ୍ଟାରୀ ଲେଭେଲ ଭି ଶିକ୍ଷକ ହେବେ, ୟାର ବିଜ୍ଞପ୍ତି ପ୍ରକାଶ କରିଥିଲେ। 22/12ରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ମୋଡାଲିଟି ପ୍ରକାଶ କରିଥିଲେ ଏବଂ 5/1/2017ରେ ଏହା ତୁରନ୍ତ ଫେବୃଆରୀ ମାସ ସୁଦ୍ଧା ନିୟମିତ କରିବା ପାଇଁ ମଧ୍ୟ ଟାଇମ୍ ଲାଇନ୍ ପ୍ରକାଶ କରିଥିଲେ। କିନ୍ତୁ ବିଭାଗ ଏହାକୁ ଟାଳଟୁଳ ନୀତି କରି ଆଜି ପର୍ଯ୍ୟନ୍ତ ପ୍ରୋସେସିଂ ନେଲା ଏବଂ ଆଜିକା ଡେଟ୍ରେ ଆମକୁ ନିୟମିତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଦେଇଛନ୍ତି।
ରାଜ୍ୟର କେତେ ଜଣ ଶିକ୍ଷା ଆପଣ ଯୋଉ ରହିଛନ୍ତି, ସଂଘର କେତେ ଜଣ କର୍ମକର୍ତ୍ତା ରହିଛନ୍ତି ଆପଣ?
ନାଇଁ, ରାଜ୍ୟରେ ତ ଆମେ କର୍ମକର୍ତ୍ତା ରହିଛୁ 22 ଜଣ କର୍ମକର୍ତ୍ତା ରହିଛୁ ରାଜ୍ୟ କର୍ମକର୍ତ୍ତା ଏବଂ 30ଟା ଜିଲ୍ଲାରେ ମଧ୍ୟ ବିଭିନ୍ନ କର୍ମକର୍ତ୍ତା ସବୁ ରହିଛନ୍ତି। ତେଣୁ ଆମେ ଆଜି କର୍ମକର୍ତ୍ତାମାନେ ଆମ ବାସଭବନ ଘେରିଛୁ ଏବଂ ପରବର୍ତ୍ତୀ ସମୟରେ ଏହା ଯଦି ପରିବର୍ତ୍ତନ ନ ହେବ, ଯେଉଁ ୮ ବର୍ଷ ହେବା ଜାଗାରେ 9 ବର୍ଷ 6 ମାସ ହେଉଛି, ୟାକୁ ଯଦି ତୁରନ୍ତ ପରିବର୍ତ୍ତନ ନ କରିବେ ତାହେଲେ ଆମେ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରକାଶ ପାଇଥିବା ରିଜଲ୍ୟୁସନକୁ ଏଠି ପୋଡ଼ିବୁ ଏବଂ ପ୍ରତିବାଦ କରିବୁ। ଏବଂ ମୁଁ ପ୍ରଶ୍ନ କରୁଛି ଆଜିକା ଏଇ ଗଣମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାଶ କରିଛନ୍ତି, ଯୋଉ ନିଯୁକ୍ତି ଯୋଉ ଆମର ନିର୍ଦ୍ଦେଶନା ପ୍ରକାଶ କରିଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ନା ଏ ବିଭାଗର ଆଡିସନାଲ ସେକ୍ରେଟାରୀ ବଡ଼? ଏବଂ ଆହୁରି କହିବାକୁ ମୁଁ ଚାହେଁ, କିଛି ପିଲାଙ୍କୁ ମୋର ଯେ କଲେଜିଏଟ ଆଳରେ କଲେଜିଏଟ ବୋଲି କହିକି ତାକୁ ଛଟେଇ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ମୁଖ୍ୟ ଶିକ୍ଷାମନ୍ତ୍ରୀ, ତାକୁ ଫାଇଲ ମୁଭମେଣ୍ଟ କରିବା ଫଳରେ।
ଦେଖନ୍ତୁ, ଯାହା ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ୮ ବର୍ଷ ପୂରଣ ହେଇଥିଲେ ମଧ୍ୟ ସରକାର ତାଙ୍କୁ ନିୟମିତ ଭାବେ କାହିଁକି ପୂରଣ କଲେ ନାହିଁ ଏବଂ ଡେରିରେ କାହିଁକି ତାର କରାଯାଉଛି, ଯାହାକୁ ନେଇ ତାଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି। ଏବଂ ଯେଉଁ ଗଣଶିକ୍ଷକମାନେ ରହିଛନ୍ତି ସେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି। ଆଉ ଜଣେ ମହିଳା ଅଛନ୍ତି, ଜଣେ ମହିଳା ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉରେ ସାମିଲ ହୋଇଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଏଠି ଧାରଣା ଦେଉଛନ୍ତି, କଣ ଡିମାଣ୍ଡ ଆପଣ ରହିଛି ମୁଖ୍ୟତଃ?
ଆମର ଡିମାଣ୍ଡ ରହୁଛି ମୁଖ୍ୟମନ୍ତ୍ରୀଙ୍କ ବିଜ୍ଞପ୍ତି ଅନୁସାରେ 25/7/2016ରେ ଯାହାର ୮ ବର୍ଷ ପୂରିଥିବ ସେ ରେଗୁଲାର ନିଯୁକ୍ତି ପାଇବ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଗଲା, ଯଦି ଆଜିକା 25 ଆମକୁ 25 24 ଇଏରେ 25/7ରେ 25/9ରେ 2017ରେ ଆଜିକା ଆମକୁ ରେଗୁଲାର ଅର୍ଡର ଦେବାକୁ ଚାହୁଁଛନ୍ତି, ତାହେଲେ ସେ 9 ବର୍ଷ 6 ମାସ ବର୍ତ୍ତମାନ ହେଇଯାଇଛି। ସେଇ ୮ ବର୍ଷରେ ଆମେ ଚାହୁଁଛୁ ଆମର ରେଗୁଲାର ଅର୍ଡର ପାଇବା ପାଇଁ। ଏହାକୁ ବର୍ତ୍ତମାନ ଆମର ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ ଏମାନେ ଆକୁ ବିଭ୍ରାଟ କରିକିରି ବିଭିନ୍ନ ଇଏ କରି 9 ବର୍ଷ 6 ମାସରେ ଆମକୁ ଦେବାକୁ ଚାହୁଁଛନ୍ତି।
ଶିକ୍ଷକର ମନ ବେଦନାର କଥା ଯାହା କହୁଛନ୍ତି ଯେ ୮ ବର୍ଷ ପରେ ମଧ୍ୟ ସରକାର ତାଙ୍କର ପ୍ରତିଶ୍ରୁତି ପୂରଣରେ ଫେଲ୍ ହେଇଛନ୍ତି ଏବଂ ଯାହା ପିଛିଲା ଭାବେ ସେ ଲାଗୁ କରିବା ପାଇଁ କହୁଛନ୍ତି, ହୁଏତ ତାଙ୍କ ଆର୍ଥିକ ଉପରେ ମଧ୍ୟ ପ୍ରଭାବ ପଡ଼ିପାରିବ, ତା ନେଇ ମଧ୍ୟ ସେମାନେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଘେରାଉ କରିଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ସାର୍, ଆପଣ କଣ କହିବେ? ୮ ବର୍ଷ ଚାକିରି ବୟସ ଗଲାଣି ଏବଂ ତା ଭିତରେ ସରକାରଙ୍କର ସ୍ଥାୟିତ୍ୱ ମଧ୍ୟ ନାହିଁ, ଏପଟେ ମନ୍ତ୍ରୀଙ୍କ ବାସଭବନ ଆପଣ ଘେରାଉ କରିଛନ୍ତି, ଆଗାମୀ ଦିନରେ କାର୍ଯ୍ୟପନ୍ଥା କଣ ଗ୍ରହଣ କରି ଯଦି ଆପଣଙ୍କ ଦାବି ପୂରଣ ନ ହୁଏ?
ଆଗାମୀ ଦିନରେ ଆମେ ଏଇ କାର୍ଯ୍ୟପନ୍ଥା ଗ୍ରହଣ କରିବୁ କି ଆମେ କାଲି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ। ଆମକୁ କହିବାକୁ ଲାଜ ଲାଗୁଛି, ଦୁଃଖ ବି ଲାଗୁଛି, କାରଣ ଆମେ ଯୋଉ ମୁଖ୍ୟମନ୍ତ୍ରୀ ବାହାରେ ଯାଇ ସୁନ୍ଦର ଶାସକ ହିସାବରେ ସେ ପୁରସ୍କାର ପାଉଛନ୍ତି। ସେଠି ଆସି 22,000 ଗଣଶିକ୍ଷକ ଖାଇବାକୁ ପାଉନାହାନ୍ତି। ସେଇ ରାଜ୍ୟର ଗଣଶିକ୍ଷକ ଖାଇବାକୁ ପାଉନାହାନ୍ତି।
ଯାହା କହୁଛନ୍ତି ତାଙ୍କର ବ୍ୟଥା ଆଉ ବେଦନାର କଥା ସେମାନେ କହୁଛନ୍ତି, ମନର କଥା କହୁଛନ୍ତି।
ତେଣୁ ଆଠୁ ବଳି ଦୁଃଖ କଥା ଆଉ କଣ ଥାଇପାରେ?
ମୁଖ୍ୟମନ୍ତ୍ରୀଙ୍କ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିବା ପାଇଁ ସେମାନେ ଧମକ ଦେଉଛନ୍ତି। ଯେହେତୁ ଗଣଶିକ୍ଷକ ମାନେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି, ଯେଉଁ ତାଙ୍କର ମୁଖ୍ୟ ଡିମାଣ୍ଡ ରହିଛି ଯେ 8 ବର୍ଷ ତାଙ୍କର ଚାକିରି ସତ୍ତାବଳୀ ପୂରଣ ହେବା ପରେ ମଧ୍ୟ କାହିଁକି ସରକାର ବିଳମ୍ବରେ ତାଙ୍କର ନିଯୁକ୍ତିକୁ
ନିଶ୍ଚିତ ରୂପେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ।